ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଳା ଚଣାର କଷା କଷାଳିଆ ତରକାରୀ ନେଇକିରି ଆସିଛି। ଏହାକୁ ମୁଁ ପିଆଜ ରସୁଣ ଦେଇକି ତିଆରି କରିଛି। ଆଉ ଏହାକୁ ଆପଣମାନେ ରାତିର ଡିନରରେ ରୁଟି ପରଟା ସାଙ୍ଗରେ ଖାଇକି ଖୁବ୍ ଏନ୍ଜୟ କରିପାରିବେ, ମୋର ଆଶା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ମୁଁ 200 ଗ୍ରାମ କଳା ଚଣା ନେଇଯାଇଛି। କଳା ଚଣାକୁ ଆମେ ଦିଥର କରି ଧୋଇକି ଭଲ ଭାବରେ ପରିଷ୍କାର କରିନେବା ଆଉ ତାକୁ ଓଭରନାଇଟ୍ ବା 7ରୁ 8 ଘଣ୍ଟା ଉଷୁମ ପାଣି ଦେଇକିରି ଭିଜେଇକିରି ରଖିଦେବା କଭର କରିକିରି। ଏଠି ଦେଖିପାରୁଥିବେ, ମୁଁ ଚଣାକୁ 2ରୁ 3 ଥର କରି ଧୋଇକିରି ଭଲ ଭାବରେ ପରିଷ୍କାର କରିନେଇଛି। ଏବେ ଚାଲନ୍ତୁ, ଏଥିରେ କମ୍ ସେ କମ୍ ଅଧ ବାଉଲ ଯାଏଁ ପାଣି ଦେବା, ଯେମିତିକି ଚଣା ଆମର ଭଲ ଭାବରେ ଭିଜିକିରି ରହିବ। ଏଠି ଦେଖିପାରୁଥିବେ, ମୁଁ ଏଥିରେ ପାଣି ଦେଇ ଦେଇଛି। କମ୍ ସେ କମ୍ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ ଦେଖାଉଛି, ଅଧ ବାଉଲରୁ ବି ଅଧିକ ପାଣି ଦେଇଛି। ଏବେ ଚାଲନ୍ତୁ, ଆକୁ କଭର କରିକିରି ଓଭରନାଇଟ୍ ପାଇଁ ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଚଣା ଆମର ଭଲ ଭାବରେ ଭିଜିଗଲାଣି, ଦେଖିପାରୁଥିବେ। ଏବେ ମୁଁ ଚଣାକୁ ଦିଥର କରିକି ଧୋଇକି ପରିଷ୍କାର କରିନେଇଛି ଆଉ ତାକୁ ଗୋଟେ କୁକରରେ କନଭର୍ଟ କରିଦେଇଛି। ସେଥିରେ ମୁଁ ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଅଳେଇଚ ବି ପକେଇ ଦେଇଛି, ଯୋଉଟାକି ଆମର ବଢ଼ିଆ ଫ୍ଲେଭର ଆଣିବ। ଏବେ ଆମେ ଚଣାର କ୍ୱାଣ୍ଟିଟିକୁ ଦେଖିକିରି ଲୁଣ ଆଡ଼୍ କରିଦେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପକେଇଦେବା। ଏବେ ଚାଲନ୍ତୁ, କୁକରରେ ଲିଡ୍ ଲଗେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ସିଟି ଆସିବାକୁ ଦେବା। ଏଠି ମୁଁ କିଛି ଅଦା, କିଛି ରସୁଣ ଆଉ ଦୁଇଟି ବଡ଼ ସାଇଜର ପିଆଜକୁ ପେଷ୍ଟ କରିନେବି। ୟା ପାଇଁକା ଆମେ ଏହିସବୁ ଅଦା, ପିଆଜ, ରସୁଣର ମସଲା ଗୋଟେ ସ୍ମୁଥ୍ ପେଷ୍ଟ ରେଡି କରିନେବା। ଚାଲନ୍ତୁ, ପ୍ରଥମେ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଦେଢ଼ଟି ପିଆଜକୁ ଚପ୍ କରିକି ନେଇଯାଇଛି ଆଉ ଗୋଟେ ଟମାଟରକୁ ବି ଚପ୍ କରିକି ନେଇଯାଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡର, ଗୋଟେ ଟି ସ୍ପୁନ୍ ଧନିଆ ପାଉଡର ଆଉ ଅଳ୍ପ କିଛି ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡର ୟୁଜ୍ କରିଛି। ଆପଣମାନେ ଚାହିଁବେ କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଆଡ଼୍ କରିପାରିବେ। ମୁଁ ବିନା କାଶ୍ମୀରୀ ରେଡ୍ ଚିଲି ପାଉଡରରେ ଆଜି ତରକାରୀ ପ୍ରସ୍ତୁତ କରେଇବି। ଏଠି ଦେଖିପାରୁଥିବେ, ଚଣା ବି ଆମର ଭଲ ଭାବରେ ସିଝି ଯାଇଛି। ମୁଁ କ୍ୟାମେରା ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ସିଝିଛି, ସଫ୍ଟ ବି ହେଇଛି। ଏହିପରି କନସିଷ୍ଟେନ୍ସି ହେବା ଦରକାର ଚଣା ସିଝିବାର। ଆଉ ଏଥିରେ ମୁଁ ଦୁଇଟି ଆଳୁ ବି ସିଝେଇ ଦେଇଛି। ଆଳୁ ଏଠି ଅପସନାଲ ଅଛି, ଆପଣମାନେ ଯଦି ପସନ୍ଦ କରୁଥିବେ ତେବେ ଆଳୁ ପକାଇବେ, ନଚେତ୍ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଇଥିଲି, ସିଝେଇଲା ବେଳେ ହିଁ ମୁଁ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକେଇ ଦେଇଥିଲି, ଯୋଉଥିରେ କି ଆମର ସିଝିଲା, ବଏଲ୍ ହେଲା ପରେ ତାର ବହୁତ ହି ବଢ଼ିଆ ଗୋଟେ ସ୍ମେଲ୍ ଆସେ। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇଦେବା, ସେଥିରେ ତେଲ ପକେଇକି ଗରମ କରିବାକୁ। ଏଠି ଦେଖିପାରୁଥିବେ, ମୁଁ କଢ଼େଇରେ ତେଲ ପକେଇ ଦେଇଛି। ଏତିକି ତେଲ ପକେଇଛି ଚଣାର କ୍ୱାଣ୍ଟିଟିକୁ ନେଇକି, ଆପଣମାନେ ଚାହିଁବେ ତାଠୁ ଅଧିକ ବି ପକେଇ ପାରିବେ। ଏବେ ଚାଲନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି, ଏଥିରେ ଜିରା ପକେଇଦେବା। ଦେଖିପାରୁଥିବେ, ଏଠି ମୁଁ ଜିରା ପକେଇ ସାରିଲିଣି ଆଉ ସାଇଡ୍ରେ ଅଳ୍ପ ଟିକେ ଚିନି ପକେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏବେ ଚାଲନ୍ତୁ, କାଟିକି ରଖିଥିବା ପିଆଜକୁ ପକେଇଦେବା। ପିଆଜକୁ ଗୋଲ୍ଡେନ ବ୍ରାଉନ୍ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ଏହି ଷ୍ଟେଜରେ ମିଡ଼ିୟମ୍ ରଖିବେ ଆଉ ପିଆଜକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏବେ ଦେଖିପାରୁଥିବେ, ଏଠି ଆମର ପିଆଜ ଗୋଲ୍ଡେନ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ବାଟିକି ରଖିଥିବା ମସଲାକୁ ଆଡ୍ କରିଦେବା ଏଥିରେ। ଗ୍ୟାସର ଫ୍ଲେମ୍କୁ ମସଲା ପକାଇବା ଆଗରୁ ଲୋ କରିଦେବେ। ଏବେ ମୁଁ ଯେଉଁ ଶୁଖିଲା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣମାନଙ୍କୁ ଦେଖେଇଥିଲି, ତାକୁ ବି ଏଥିରେ ପକେଇଦେବା ଟମାଟର ସହିତ। ଆକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏଥିରେ ମୁଁ ହଳଦୀ ଦେଇ ଦେଇଛି ଆଉ ଯେଉଁ ସିଝେଇକି ରଖିଥିଲୁ ଚଣା, ସେଇ ପାଣିକୁ ଏଥିରେ ଅଳ୍ପ ଅଳ୍ପ ଦେଇକି ମସଲାକୁ ଭଲ ଭାବରେ କଷାଇବା। ଅଲଗା ନର୍ମାଲ ପାଣି ନ ଦେଇକିରି ସେଇ ଯେଉଁ ଚଣାର ପାଣି ଦେବେ, ସେଥିରେ ଆମର ବହୁତ ହି ପ୍ରୋଟିନ୍ ଆଉ ଭିଟାମିନ୍ ଥାଏ। ସେ ପାଣିକୁ ଆଦୌ ଫୋପାଡ଼ିବେନି। ସେଇ ପାଣିକୁ ମସଲାରେ ଅଳ୍ପ ଅଳ୍ପ ଦେଇକିରି ତାର ମସଲାକୁ କଷିବା। ଏବେ ଏଥିରେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଲରେଡ଼ି ଆମେ ଚଣା ସିଝିଲା ପରେ ଲୁଣ ଦେଇଥିଲୁ, ସେଥିପାଇଁ ଦେଖିକିରି ଆପଣମାନେ ଲୁଣ ଦେବେ, ଅଦରୱାଇଜ ଆପଣମାନଙ୍କର ଲୁଣିଆ ହେଇଯିବ ଚଣା। ଏବେ ସିଝେଇଲା ପରେ ବି ଆମେ ଲୁଣ ଦେଇଥିଲୁ। ଏବେ ଅଳ୍ପ ଟିକେ ଆଉ ଲୁଣ ଦେଇଦେବା, ଯେଉଁଥିରେ କି ମସଲା ଆମର ଜଲ୍ଦି କଷି ହେଇଯିବ ଆଉ ସେଥିରୁ ତେଲ ମଧ୍ୟ ରିଲିଜ୍ ହେଇଯିବ। ଏବେ ଏହାକୁ କିଛି ସମୟ ପାଇଁ କଷି ହେବାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ କରି କଭର କରିକି ରଖିଦେବା, ଯେଉଁଥିରେ କି ମସଲାରୁ ଆମ ତେଲ ଜଲ୍ଦି ରିଲିଜ୍ ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ମସଲାରୁ ଆମର ତେଲ ଧୀରେ ଧୀରେ ରିଲିଜ୍ ହେଇଗଲାଣି। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ଏବେ ଚାଲନ୍ତୁ, ଯେଉଁ ସିଝେଇକି ରଖିଥିଲୁ ଆମେ ଚଣା ଆଉ ଆଳୁ, ତାକୁ ବି ଏଥିରେ ଆଡ଼୍ କରିଦେବା ଆଉ ତାକୁ ବି ଏକା ସାଙ୍ଗରେ ଭଲ ଭାବରେ ମିଶେଇକିରି କଷିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଚଣା ସାଙ୍ଗରେ ଯେମିତି ମସଲା ଭଲ ଭାବରେ ମିକ୍ସ ହେଇଯାଉ। ଆଉ ଯେଉଁ ସିଝେଇକି ରଖିଥିଲୁ ଆଳୁ, ତାକୁ ଆମେ ପଛରେ ଆଡ଼୍ କରିବା। ଏବେ ଚାଲନ୍ତୁ ଏହାକୁ କଭର କରିକି ରଖିଦେବା। ଏଠି ଦେଖିପାରୁଥିବେ, ଚଣା ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଆଉ କଭର ଖୋଲିକିରି ମୁଁ ମଝିରେ ମଝିରେ ଘାଣ୍ଟି ଦଉଥିଲି। ଏବେ ଆମର ଚଣା ସାଙ୍ଗରେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ସିଝେଇକି ରଖିଥିବା ଆଳୁ ଗୁଡ଼ାକ ବି ଏଥିରେ ଆଡ଼୍ କରିଦେବା ଆଉ ତାକୁ ବି ଏଥିରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ ହାଇ କରିଦେବେ, ନହେଲେ ସିଝା ଆଳୁ ଆହୁରି ଅଧିକ ଫିଟିଯିବ। ଏବେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଭଲ ଭାବରେ ନସାଳିଆ ପରିକା ହେଇଗଲାଣି ଚଣା, କଳା ଚଣା ଆଉ ଆଳୁ ବି ଆ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆବଶ୍ୟକତା ଅନୁଯାୟୀ ଏଥିରେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଥିକନେସ୍ ଦରକାର ତରକାରୀ ପାଇଁକା, ସେତିକି ଆପଣମାନେ ପାଣି ଦେବେ। ଏବେ ଏହାକୁ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଆମର ତରକାରୀର ଝୋଳ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ଏଥିରେ ଧନିଆ ପତ୍ର କାଟିକିରି ୟାକୁ ଗାର୍ନିସିଂ କରିଦେବା। ଯେମିତି ଏଇଟା ଥଣ୍ଡା ହେଇ ଚାଲିବ, ଇଏ ଆହୁରି ବହଳିଆ ହେଇଯିବ, ମାନେ ଆହୁରି ନସାଳିଆ ଟାଇପ୍ର ହେଇଯିବ। ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀର ଟେକ୍ସଚର କେମିତି କ'ଣ ଦେଖାଯାଉଛି। ଏବେ ଆମର କଳା ଚଣା ତରକାରୀ ବିଲକୁଲ ଭଲ ଭାବରେ ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏଥିରେ ଧନିଆ ପତ୍ର ବି ମୁଁ ପକେଇ ସାରିଲିଣି, ଆପଣମାନେ ଦେଖେଇ ପାରୁଥିବେ। ଏବେ ଚାଲନ୍ତୁ, ତାର ଟେକ୍ସଚର ମୁଁ କହିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଏହାକୁ ଆପଣମାନେ ରୁଟି ହଉ, ପରଟା ହଉ, ଆପଣଙ୍କର ଇଚ୍ଛା ଅନୁଯାୟୀ ଡିନର ହଉ କି ଲଞ୍ଚ ହଉ, ଯଦି ଚାହିଁବେ ତ ଆପଣମାନେ ଇଚ୍ଛା ଅନୁଯାୟୀ ଏଥିରେ ପାଣି ଦେଇକି ଆକୁ ଠିକ୍ କରିକିରି ଏହି ତରକାରୀକୁ ଟିଫିନ୍ ଦେଇପାରିବେ। ଏଥିରେ ମୁଁ କୌଣସି ବି ତେଲ ମସଲା ଅଧିକ ୟୁଜ୍ କରିନି, ବିଲକୁଲ ହେଲ୍ଦି ରେସିପି ତିଆରି କରିଛି। କାହିଁକିନା ଆଜିକାଲି ବହୁତ ଲୋକ ଥାଆନ୍ତି କମ୍ ତେଲ ମସଲାରେ ଟେଷ୍ଟି ଖାଇବାକୁ ଚାହାନ୍ତି। ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଏହି ରେସିପିଟି ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରିଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଶେଷ କଲି। ରହିଲି, ନମସ୍କାର।